ପ୍ରେମିକାକୁ ମନେ ପକାଇ ଜେଲ୍ ଭିତରେ କାନ୍ଦୁଛି ଦୀପକ। ମୁଁ ଯାହାକୁ ଭଲ ପାଉଥିଲି, ମୁଁ କେମିତି ତାକୁ ହତ୍ୟା କରିଦେଲି, ଏମିତି କିଛି ନିଜେ କହୁଛି। ଆଉ ହାଜତ ଭିତରେ ପୁଲିସର ଗୋଡ଼ ଧରି ଭେଁ ଭେଁ ହେଇ କାନ୍ଦିବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଏବେ ଜେଲ୍ ଭିତରେ କଲାକର୍ମର ଫଳ ଭୋଗୁଛି ସେଇ ଦୀପକ ରାଉତ। ନୃଶଂସ ଦୀପକ, ଯିଏକି ଟ୍ରାଫିକ୍ କନେଷ୍ଟବଳ ସୁଭାମିତ୍ରାଙ୍କୁ ଛଟପଟ କରି ହତ୍ୟା କରିଥିଲା। ପ୍ରେମ କରିଥିଲା, କିନ୍ତୁ ନିଜ ପ୍ରେମିକାକୁ ହତ୍ୟା କରିଥିଲା। କିନ୍ତୁ ଗତକାଲି ସେ ପ୍ରେମିକାର ମୃତଦେହ ମାଟି ତଳୁ ବାହାରିଲା ପରଠୁ ଜେଲ୍ ଭିତରେ ଏବେ କଇଁ କଇଁ ହେଇ କାନ୍ଦିବାରେ ଲାଗିଛି ସେଇ ନୃଶଂସ ପ୍ରେମିକ ତଥା ହତ୍ୟାକାରୀ ଦୀପକ ରାଉତ। ଦର୍ଶକ ବନ୍ଧୁ, କେବଳ ପ୍ରେମିକା ଟ୍ରାଫିକ୍ କନେଷ୍ଟବଳ ସୁଭାମିତ୍ରା ନୁହଁ, ବରଂ ପୂର୍ବରୁ ବାହା ହେଇଥିବା ଏହି ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ କୁଆଡ଼େ ମଧ୍ୟ ଦୀପକ ହତ୍ୟା କରିଛି। ଅପର୍ଣ୍ଣାଙ୍କ ବୀମାରେ ଥିବା 1 କୋଟି ଟଙ୍କାକୁ ଏହି ଦୀପକ ନେଇଯାଇଛି। ଯେତେବେଳେ ଦୀପକ ଜାଣିବାକୁ ପାଇଥିଲା କି ଟ୍ରାଫିକ୍ କନେଷ୍ଟବଳ ଏହି ସୁଭାମିତ୍ରାଙ୍କ ବୀମାରେ ମଧ୍ୟ 1 କୋଟି 25 ଲକ୍ଷ ଟଙ୍କା ଥିଲା, ସେଥିପାଇଁ ସେ ଏହି ଟଙ୍କାକୁ ମଧ୍ୟ ଆଖି ପକାଇଥିଲା। ଆଉ ଯେମିତି ପ୍ରଥମ ସ୍ତ୍ରୀକୁ ହତ୍ୟା କରି ତାର ବୀମା ଟଙ୍କାକୁ ନେଇଯାଇଥିଲା, ଠିକ୍ ସେମିତି ଦ୍ୱିତୀୟ ସ୍ତ୍ରୀକୁ ମଧ୍ୟ ହତ୍ୟା କରି ତାର ବୀମା ଟଙ୍କାକୁ ନେଇଯିବା ନେଇ ଯୋଜନା କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଟ୍ରାଫିକ୍ କନେଷ୍ଟବଳ ସୁଭାମିତ୍ରାଙ୍କୁ ହତ୍ୟା କରି କେଉଁଝରର ଏହି ଜଙ୍ଗଲରେ ପୋତି ଦେଇଥିଲା, ସେତିକିବେଳେ ପ୍ରେମିକ ଦୀପକ ରାଉତକୁ ନେଇ ପୋଲିସ ଜେରା କରିଥିଲା। କିନ୍ତୁ ଦୀପକ ରାଉତ କହିବା ଆଗରୁ ଦୀପକର ମୋବାଇଲ ସବୁକିଛି ସତ କହିଦେଇଥିଲା। ଆଉ ଜଣାପଡ଼ିଥିଲା କି ଟ୍ରାଫିକ୍ କନେଷ୍ଟବଳ ସୁଭାମିତ୍ରାଙ୍କୁ ହତ୍ୟା ବରଂ ଆଉ କେହି ନୁହଁ, ଏହି ଦୀପକ ହିଁ କରିଛି, ଯିଏକି ନିଜ ମାଉସୀ ପୁଅ ସହିତ ମିଶି ସୁଭାମିତ୍ରାଙ୍କ ଶବକୁ କେଉଁଝର ଏହି ଜଙ୍ଗଲ ଭିତରେ ପୋତି ଦେଇଥିଲା। ହଁ ଆଜ୍ଞା, ଦିନ ଯେତେ ଗଡ଼ୁଛି, ସୁଭାମିତ୍ରାଙ୍କ ହତ୍ୟା ଘଟଣାର ଗୋଟିଏ ପରେ ଗୋଟିଏ ସେତିକି ପର୍ଦ୍ଦାଫାଶ ହେଉଛି। ଗତକାଲି ସୁଭାମିତ୍ରାଙ୍କୁ ପ୍ରେମିକ ଦୀପକ ରାଉତ ହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଥିବା ବେଳେ ଆଜି ପୁଣି ଥରେ ସାମ୍ନାକୁ ଆସିଛି କି ଦୀପକ ରାଉତ କେବଳ ପ୍ରେମିକା ନୁହଁ, ବରଂ ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ କୁଆଡ଼େ ମଧ୍ୟ ହତ୍ୟା କରିଛି। ଏମିତିକି ଅପର୍ଣ୍ଣା 6 ମାସର ଗର୍ଭବତୀ ଥିଲେ, ତାଙ୍କ ପେଟରେ 6 ମାସର ଛୁଆ ବଢ଼ୁଥିଲା, ତଥାପି ଦୀପକ ଅପର୍ଣ୍ଣାଙ୍କୁ ହତ୍ୟା କରିଦେଲା, ତାଙ୍କର ବୀମା ଟଙ୍କାକୁ ଖାଇଦେଲା। ଠିକ୍ ସେମିତି ଟ୍ରାଫିକ୍ କନେଷ୍ଟବଳ ସୁଭାମିତ୍ରାଙ୍କୁ ହତ୍ୟା କରି ତାଙ୍କ ବୀମା ଟଙ୍କାରେ ଥିବା 1 କୋଟି 25 ଲକ୍ଷ ଟଙ୍କା ମଧ୍ୟ ଚଳୁ କରିବାକୁ ବସିଥିଲା। କିନ୍ତୁ ହତ୍ୟା ଘଟଣାର ସବୁକିଛି ପର୍ଦ୍ଦାଫାଶ ହୋଇଗଲା। ଆଉ ଏବେ ଜେଲର ଚାରିକାନ୍ଥ ଭିତରେ ଥାଇ ଏବେ କଇଁ କଇଁ ହେଇ କାନ୍ଦିବାରେ ଲାଗିଛି ଦୀପକ। ଦେଖିବାକୁ ବାକି ରହିଲା କେବେ ସେ ନୃଶଂସ ଦୀପକକୁ କଠୋର କଠୋର ଦଣ୍ଡରେ ଦଣ୍ଡିତ କରାଯାଉଛି। କେଉଁଝର କାମିନିକା ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.